ଜିଲ୍ଲାରେ ବାଲି ମାଫିଆଙ୍କ ଆତଙ୍କରାଜ, ଭୟରେ ସାଧାରଣ ଜନତା। ରାତିରେ ଗୁଣ୍ଡା ଯୋଗେଇ ବାଲି ଲୁଟୁଛନ୍ତି ମାଫିଆ। ଦୁର୍ବଳ ହେଉଛି ନଦୀବନ୍ଧ, ଚିନ୍ତାରେ ଗ୍ରାମବାସୀ। ପ୍ରଶାସନର ଉଦାସୀନତା ଯୋଗୁଁ ଚାଲିଛି ବାଲି ମାଫିଆଙ୍କ ରାଜୁତି। ଜିଲ୍ଲାରେ ବାଲି ମାଫିଆଙ୍କ ରାଜୁତି ସମସ୍ୟା ଘେରରେ ଗାଁ। କୋଟିପତି ହେଉଛନ୍ତି ବାଲି ମାଫିଆ, ତଳିତଳାନ୍ତ ହେଉଛନ୍ତି ଗାଁ ଲୋକେ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଦେବୀ ନଦୀ ଓ ମହାନଦୀରୁ ଚାଲିଛି ବାଲି ଲୁଟ୍। ଏହି ଦୁଇଟି ନଦୀ ପଠାରେ ଚାଲିଛି ଅନେକ ଚୋରା ବାଲିଘାଟ। ମନଇଚ୍ଛା ବାଲି ମାଫିଆ ବାଲି ବୋହି ନେଉଥିବା ବେଳେ ଏହାର ଟେର ପାଉନାହାନ୍ତି ମାଇନ୍ସ ଅଧିକାରୀ। ସେହିଭଳି ଜଗତସିଂହପୁର କୁମାରଠାରୁ ଆରମ୍ଭ କରି ଗାରେଇ ପର୍ଯ୍ୟନ୍ତ ଦେବୀ ନଦୀରେ କେତେକ ବାଲିଘାଟ ସରକାରୀ ଲିଜ୍ରେ ଚାଲୁଥିଲେ ମଧ୍ୟ ଏହା କେବଳ ନାମକୁ ମାତ୍ର। ଚୋରାରେ ବାଲିଘାଟଗୁଡ଼ିକ ଦିନରେ ବନ୍ଦ ରହୁଥିବା ବେଳେ ରାତିରେ ବାଲି ଲୁଟୁଛନ୍ତି ମାଫିଆ। ଖାଲି ସେତିକି ନୁହେଁ, ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ପ୍ରତି ଛକରେ ସଶସ୍ତ୍ର ଗୁଣ୍ଡା ଯୋଗାଉଥିବା ଅଭିଯୋଗ ହେଉଛି। ତେବେ ପ୍ରଶାସନ ସହ ବାଲି ମାଫିଆ ସଲାସୁତୁରା ହୋଇ ଏଭଳି କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାଲି ମାଫିଆଙ୍କ ପୋଷା ଗୁଣ୍ଡାଙ୍କୁ ଡରି ସାଧାରଣ ଜନତା ଭୟଭୀତ ହୋଇ ମୁହଁ ଖୋଲୁନାହାନ୍ତି ବୋଲି କୁହାଯାଉଛି। ଯଦି କେହି ବାଲି ମାଫିଆଙ୍କ ବିରୁଦ୍ଧରେ ମୁହଁ ଖୋଲନ୍ତି, ତେବେ ମୁଣ୍ଡ ଗଡ଼ିବ ବୋଲି ଧମକ ମଧ୍ୟ ମିଳୁଛି। ଏଭଳି ପରିସ୍ଥିତିରେ ଗଳଦାରୀ ପଞ୍ଚାୟତ ଓ କୋରୁଆ ପଞ୍ଚାୟତ ଲୋକମାନେ ଭୟରେ ରହିଛନ୍ତି। ବାଲି ମାଫିଆମାନଙ୍କ ପାଇଁ ନଦୀ ବନ୍ଧରେ ଶହ ଶହ ବାଲି ବୋଝେଇ ହାଇୱା ଯାଇ ବନ୍ଧ ଦୁର୍ବଳ ହେଉଥିବା ବେଳେ ନଦୀ କୂଳିଆ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି ଏବଂ ବର୍ଷା ଦିନେ ଅଧିକ ଦାମରେ ବାଲି ବିକିବା ପାଇଁ ଗଳଦାରୀ ପଞ୍ଚାୟତ ଓ ଶିଖରଘାଟ ପୋଲ ପାଖାପାଖି ବିଭିନ୍ନ ସ୍ଥାନରେ ଚୋରା ବାଲି ଗଚ୍ଛିତ ରଖାଯାଇଛି, ତାହା ଉପରେ ଚଢ଼ାଉ କରି ଜବତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ ଜଗତସିଂହପୁର ମାଇନ୍ସ ଅଧିକାରୀ କେବେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୁଁ ରଞ୍ଜିତ କୁମାର ରାଉତ, ଗଳଦାରୀ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ। ମୋର ଅଭିଯୋଗ ଯେ ଆମର ଏ ଯେଉଁ ରାସ୍ତାର ବହୁତ ଅବ୍ୟବସ୍ଥା। ରାସ୍ତାର ଆପଣ ଦେଖନ୍ତୁ, ରାସ୍ତାରେ କେଉଁ ଭଳିଆ ଅବ୍ୟବସ୍ଥା ହେଇଛି। ଏଥିରେ କୌଣସି ସାଇକେଲ ଖଣ୍ଡେ ଯାଇପାରିବନି, କୌଣସି ଗାଡ଼ି ବି ଯିବନି, ଗାଡ଼ି ଯାଇପାରୁନାହିଁ। ଆମେ 25 ବର୍ଷ ପୂର୍ବେ ଯେଉଁ ବ୍ୟବସ୍ଥାରେ ଥିଲେ, ବର୍ତ୍ତମାନ ସେଇ ଅବସ୍ଥା। ବର୍ତ୍ତମାନ ଦେଶ କେଉଁ ଆଗକୁ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ଏ ଅବସ୍ଥା ନାହିଁ ଏଠି। ବର୍ତ୍ତମାନ ଦେଖନ୍ତୁ, କୌଣସି ଗୋଟେ ମେଡ଼ିକାଲ କେସ୍ ହେଲେ, ମେଡ଼ିକାଲ କେସ୍ରେ ଗୋଟେ 108 ଆମ୍ବୁଲାନ୍ସ ଡକେଇଲେ ବି କିନ୍ତୁ ସେ ଆମ୍ବୁଲାନ୍ସ ଆସିପାରୁନାହିଁ କି କୌଣସି ଗାଡ଼ି ଯାଇପାରୁନାହିଁ। ରାସ୍ତାକୁ ଚାରିଟା ଗାଁ କଭର କରୁଛି ଆମ ଗଳଦାରୀ ପଞ୍ଚାୟତ।
କେତେ ଲୋକ? କେତେ ଲୋକ?
ତାପରେ କିନ୍ତୁ ଏପଟେ ରାସ୍ତା ହେଉଛି ପୁରୀ ଯିବା ପାଇଁ ସର୍ଟକଟ୍ ରାସ୍ତା, ପୁରୀ, ଭୁବନେଶ୍ୱର, ଆଇଦର ସେପଟ ସାଇଡ଼୍ ଯେଉଁମାନେ ଲୋକ ଆସନ୍ତି, ଚାରିଟା ଗାଁ ଡିପେଣ୍ଡେଣ୍ଟ କରୁଛନ୍ତି ଗଳଦାରୀ, ଏରେଡ଼ା, ଏରେଡ଼ା ଟୁ ବାଲିସାହି। ତାପରେ ଏମାନଙ୍କୁ ଏପଟେ ଯେଉଁପଟେ ଭୁବନେଶ୍ୱର ଯିବା ପାଇଁ କିମ୍ବା ଇଏ ଯିବା ପାଇଁ, ପୁରୀ ଯିବା ପାଇଁ ଏପଟେ ସର୍ଟକଟ୍ ରାସ୍ତା, ଏ ମେନ୍ ରାସ୍ତାରେ ବି ଯାଆନ୍ତି। ଗଳଦାରୀ ଗୋଟେ ଘାଟ ଅଛି, ଏରେଡ଼ା ଘାଟ ପ୍ଲସ୍ ବଦର ଘାଟ କହୁଛନ୍ତି। ସେ ଘାଟର ବ୍ୟବସ୍ଥା କ'ଣ ହେଇଛି ଭଗବାନ ସେମାନେ ଆମେ ଜାଣିନୁ, କିନ୍ତୁ ଆମର ତ ଦରକାର ରାସ୍ତା। ଯଦି ସରକାର ଯଦି ଟେଣ୍ଡର ନେଇକରି ପଇସା ଇନକମ୍ କରୁଛନ୍ତି, ପଇସା ଯାଉଛି ରାଜସ୍ୱକୁ, ସେ ପଇସା ଗୁଡ଼ା ଯାଉଛି କୁଆଡ଼େ?
ଏ ରାସ୍ତା
ନା ଘନଶ୍ୟାମ ନାୟକ, ଗ୍ରାମ ଗଳଦାରୀ, ନାଉଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଅଭିଯୋଗ ରହିଛି କ'ଣ, ଗଳଦାରୀ ପଞ୍ଚାୟତରେ ଯେଉଁ ପୂର୍ବ ପିଲାଦିନେ ଯେଉଁ ଅବହେଳିତ ଥିଲା, ବର୍ତ୍ତମାନ ସେଇ ତାଠାରୁ ଅଧିକା ଅବହେଳିତ ଅଛି, ଯାହାଫଳରେ କି କୌଣସି ଯାତାୟାତ ପାଇଁ ଆମର କୌଣସି ସୁବିଧା ନାହିଁ।
କହିଲେ ଗଳଦାରୀ ବ୍ରାହ୍ମଣ ନାହାନ୍ତି, ମୁଁ ଯାଉଛି ପୂଜା କରିବାକୁ, ସେ ପଡ଼ିକିରି ଆଉ ଠାକୁର ପୂଜା ହେଇପାରିଲାନି।
ଏହି ପଞ୍ଚାୟତରୁ 2ଟା 3ଟା ବାଲିଘାଟ ଅଛି, ଯାହାକି ଗଳଦାରୀ ଘାଟ, ଏରେଡ଼ା ଘାଟ, ବଦର ଘାଟ। ସେ ଯେଉଁ 8 କୋଟି 10 କୋଟି ଟଙ୍କା ସରକାର ସେ ଟ୍ୟାକ୍ସ ଜମା ହେଉଛି, ସେ ଟଙ୍କା କୁଆଡ଼େ ଯାଉଛି, କ'ଣ ହେଉଛି ସେ ଟଙ୍କା? ତାପରେ ଦ୍ୱିତୀୟ କଥା, ଯେଉଁ ହାଇବା ଗାଡ଼ି ଆସୁଛି ଏଠିକି, ସେମାନେ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି? ସେ ଗାଡ଼ି ଟ୍ୟାକ୍ସ ଦେଲେ, ବାଲିଘାଟ ଟ୍ୟାକ୍ସ ଦେଲେ, ସେ ଟଙ୍କା କ'ଣ ହେଲା? ଏ ରାସ୍ତାଘାଟ କାହିଁକି ମରାମତି ହେଉନି? ଏ ବର୍ତ୍ତମାନ ସିନା ସରକାର 40-45 ଦିନ ହେଲା ଅଛି, ତାଙ୍କର ନୂଆ ସରକାର କ'ଣ କରିବେ ଭବିଷ୍ୟତରେ ସେମାନେ ବୁଝିବେ। ତାଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ରାସ୍ତାଟା ମରାମତି କରାଯାଉ।
ସାର୍, ନାଁଟା କ'ଣ କହିଲେ?
କୈଳାସ ଚନ୍ଦ୍ର ନାୟକ।
ଗାଁ ନା?
ଗଳଦାରୀ।
ଆଚ୍ଛା, ପଞ୍ଚାୟତ?
ପଞ୍ଚାୟତ ଗଳଦାରୀ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ପାଇଁ ରାସ୍ତା ଖାଲ ଢିପ ହେଇଛି, ଲୋକ ଖାଲି ଲୋକ ଯାଇପାରୁନାହାନ୍ତି। ଯିଏ ଯାଉଛନ୍ତି ପଡ଼ିକି ମରୁଛନ୍ତି, ସବୁ ଦରମରା ହେଇକି ମେଡ଼ିକାଲରେ ପଡ଼ୁଛନ୍ତି। ତାଙ୍କର ପଇସା ଆସିବ କେଉଁଠୁ? ସେ ମେଡ଼ିକାଲରେ ଖର୍ଚ୍ଚ ହେବ କରିବେ।
ଏ କେମିତି ରାସ୍ତା ଖାଲ ଢିପ ହେଲା?
ଏ ଗାଡ଼ି ଘୋଡ଼ା ଯାଇକି ବାଲିଘାଟ ଗାଡ଼ି,
ଆଚ୍ଛା।
ବାଲିଘାଟ ଗାଡ଼ି ଯାଇକି ସବୁ ନଡ଼ା କରିଦେଲା। ସେ ରିପେୟାରିଂ ଟିକେ ହେଇଥିଲା। ଆଉ ଖାଲି ମଣିଷ ଆମେ ଚାଲିବାକୁ ଯାଉଛୁ, ରୋଗୀ ଲୋକ, ଆମେ ଯାଇପାରିଲୁନି, ଆଜି ବନ୍ଦ।
ତ ବର୍ତ୍ତମାନ ଏଇ ରାସ୍ତାରେ କେତେ ଲୋକ ନିର୍ଭର କରୁଛନ୍ତି?
ଇଏ ତ 5000 କ'ଣ 5-10 ହଜାର ଲୋକ ଯିଏ ଆସିବା କରୁଛନ୍ତି। ସବୁବେଳେ ଗାଡ଼ି ମଟର ଯାଉଛି, ସବୁ ନେଉଟିକିରି ପଡ଼ୁଛନ୍ତି ଏମିତି। ଆଉ
ଏଭଳି ପରିସ୍ଥିତିରେ
ଏମିତିଆ ପରିସ୍ଥିତିରେ ଆମେ କେମିତି ଚଳିବୁ, ଏଇ ବାସ କରିକି ଏଠି ରହିବୁ?
ତ ଏ ବିଷୟରେ ଅଭିଯୋଗ କରିଛନ୍ତି?
ଆଗରୁ କରିଛନ୍ତି ଦୁଇଥର। ସେ କହିଲେ ତ ଆମେ କାର୍ତ୍ତିକ ମାସରେ କରିବୁ ବୋଲି, କାର୍ତ୍ତିକ ମାସ ଯାଇକି ପୁଣି କାର୍ତ୍ତିକ ଆସି ହେଲେ ଆଉ କରିନାହାନ୍ତି। ଆଉ
ଏ କେତେ ବର୍ଷ ହେଲା ଏମିତି ପଡ଼ିଛି?
ଇଏ 3 ବର୍ଷ ହେଲାଣି ପଡ଼ିଛି। ସରକାର କରିବେ, ଆଉ କ'ଣ କରିବୁ କହିବୁ? ସରକାର କରିବେ ଆଉ
କ'ଣ କରିବେ?
ରାସ୍ତା।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,